ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। କେତେ ହସ ଖୁସିରେ ଭାଣିଜୀ ବାହାଘରକୁ ଯାଉଥିଲେ ମାମୁଁ ମାଇଁ। ହେଲେ କିଏ ଜାଣିଥିଲା ଭାଣିଜୀ ବାହାଘରକୁ ଯିବା ଦୁହେଁଙ୍କ ପାଇଁ ଶେଷ ଦିନ ହେବ। କେତେ ହସ ଖୁସିରେ ବାଇକ୍ରେ ବସି ଯାଉଥିଲେ ସ୍ୱାମୀ ଓ ସ୍ତ୍ରୀ। ଭାଣିଜୀ ବାହାଘରକୁ ଯିବେ ଆଉ କେତେ ବନ୍ଧୁବାନ୍ଧବଙ୍କୁ ଭେଟିବେ। ହେଲେ ତାଙ୍କର ସବୁ ସ୍ୱପ୍ନ ଅଧା ବାଟରେ ହିଁ ଭାଙ୍ଗିଗଲା। ମଝି ରାସ୍ତାରେ ହିଁ ଘଟିଲା ଛାତିଥରା ଦୁର୍ଘଟଣା, ଆଉ ଛଟପଟ ହୋଇ ଚାଲିଗଲା ମାମୁଁ ମାଇଁଙ୍କ ଜୀବନ। ହସ ଖୁସିରେ ଭାଣିଜୀ ବାହାଘରକୁ ମାମୁଁ ମାଇଁ ଯାଉଥିବା ବେଳେ ମଝି ରାସ୍ତାରେ ଛକି ବସିଥିଲା ଯମ। ଘାଟି ନିକଟରେ ଘଟିଲା ଛାତିଥରା ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ସ୍ୱାମୀ ସ୍ତ୍ରୀ ବାଇକ୍ରୁ ପୁରା ଛିଟିକି ପଡ଼ିଥିଲେ। କାହାର ମୁଣ୍ଡ ଫାଟି ରକ୍ତ ବହୁଥିବା ବେଳେ ଆଉ କାହାର ହାତ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଯାହାର ଖବର ପାଇ ସାଙ୍ଗେ ସାଙ୍ଗ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମେଡିକାଲରେ ଭର୍ତ୍ତି କରିବା ପରେ ଦୁହେଁ ସ୍ୱାମୀ ସ୍ତ୍ରୀଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସୀମାନ୍ତ ମହୁଳଡିହା ଥାନା ଶାଳଚୁଆ ଘାଟି ନିକଟରେ। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ଥାନା ଜାମନାଳିଆ ଗାଁର କୁର୍ମୁ ମହାନ୍ତ ଓ ରେବତୀ ମହାନ୍ତ ବୋଲି ଜଣାପଡ଼ିଛି। ଉଭୟ ଆଜି ମଧ୍ୟାହ୍ନରେ ଏକ ବାହାଘର କାମରେ ଆନନ୍ଦପୁର ଥାନା କାଠକଟା ଯାଉଥିବା ସମୟରେ ଘଟିଥିଲା ଏଭଳି ଛାତିଥରା ଦୁର୍ଘଟଣା। ସେ ଦୁର୍ଘଟଣାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ତେବେ ପୋଲିସଙ୍କ ସହାୟତାରେ ରେବତୀଙ୍କୁ ଏକ ଆମ୍ବୁଲାନ୍ସରେ ସ୍ୱାମୀ କୁର୍ମୁଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଉଭୟଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ସେପଟେ ଘଟଣାସ୍ଥଳରେ ମହୁଲାଡିହା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ମୋ କାକା କାକି ବାହାଘର ଯାଉଥିଲେ। ଆମେ ଶୁଣିବାକୁ ପାଇଲୁ ତାଙ୍କ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ଦେଖିଲୁ ଯାଇକରି, ଗାଁ ଲୋକ ସବୁ ଦେଖୁଛନ୍ତି, କିଛି ସାହାଯ୍ୟ କରିବାର ନାହିଁ। ତାପରେ ଆମ୍ବୁଲାନ୍ସକୁ ବି କଲ୍ କଲୁ, ସିଏ ଆସିଲା ଘଣ୍ଟେ 2 ଘଣ୍ଟା ପରେ। ନହେଲେ ମୋ ଯାଉଥିଲେ ସେମାନେ କାଠକଟା, ଜାମନାଡ଼ିଆରୁ ଯାଉଥିଲେ କାଠକଟା ବାହାଘରିଆ। ତାଙ୍କ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ରେବତୀ ମହାନ୍ତ ଆଉ କର୍ମୁ ମହାନ୍ତ।
କେନ୍ଦୁଝର ଘସିପୁରାରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।